ଏ ବାଡ଼ିଆ ବାଡ଼ି ଆଉ ପିଟାପିଟି କଲଚରଟା ରାଜନୀତିରେ ଶୋଭନୀୟ ନୁହେଁ। କାରଣ ଏଇଟା କଂଗ୍ରେସ ଯେତେବେଳେ ଥିଲା ଗଭର୍ଣ୍ଣମେଣ୍ଟରେ ଏଇଭଳିଆ ବି ପିଟାପିଟି କଲଚର ଥିଲା। ବର୍ତ୍ତମାନ ଯେଉଁ ବିଜେଡି ପିଟାପିଟି କଲଚର କରୁଛନ୍ତି, ଏଇଟା ଠିକ୍ ନୁହେଁ। ପଲିଟିକ୍ସରେ ଏସବୁ ହେବା କଥା ନୁହେଁ। ଡିସିପ୍ଲିନ ୱେରେ ପ୍ରୋଟେଷ୍ଟ କରିକିରି ତାକୁ ରେସପେକ୍ଟ ଦେବା ଉଚିତ।
ଯେତେବେଳେ କଂଗ୍ରେସ ଷ୍ଟାର୍ଟ କରିଥିଲା ତାପରେ?
କଂଗ୍ରେସ ତା ପରବର୍ତ୍ତୀ ଯେତେବେଳେ ଷ୍ଟାର୍ଟ କରିଥିଲା, ସିଏ ବି ତାର ଧରାଶାୟୀ ହେଇଗଲା। ଆଉ ବିଜେଡି ସେମିତି କରିବ ବୋଲେ ସେଭଳିଆ ଭୋଗିବାକୁ ପଡ଼ିବ।
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ରାଜନୈତିକ ଦଳର ଗୋଟେ ସଦସ୍ୟ ହେଇକି ମୁଁ ପ୍ରଥମେ ଏହାର ବିରୋଧ କରୁଛି। କାହିଁକି ନା କୁଚିଣ୍ଡାରେ ଯେଉଁ ଘଟଣାଟା ହେଲା, ବିଜେଡି କର୍ମୀମାନେ ବିଜେପିର କର୍ମୀମାନଙ୍କୁ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କଲେ, ଅନ୍ୟ ଜାଗା ଗୁଡ଼ାକରେ ଏ ଯେଉଁ ରାଜନୈତିକ ପ୍ରତିହିଂସା ଚାଲୁଛି, ଏ ଦଳର ଲୋକ ତାକୁ ମାରୁଛନ୍ତି, ସେ ଦଳର ଲୋକ ଆକୁ ଆକ୍ରମଣ କରୁଛନ୍ତି, ଏଗୁଡ଼ାକ ଆଦୌ ଗଣତାନ୍ତ୍ରିକ ରାଜ୍ୟରେ ହେବା କଥା ନୁହଁ। କାହିଁକି ନା ଆମେ ପ୍ରତିବାଦ କରିବାର ବହୁତ ମାଧ୍ୟମ ଅଛି। ଖାଲି ବାଡ଼େଇ ଦେଲେ ଯେ, ପିଟି ଦେଲେ ଯେ ସମାଧାନ ହେଇଯିବ, ଏହା ନୁହଁ। ଗଣତାନ୍ତ୍ରିକ ଉପାୟରେ ଆମେ ପ୍ରତିବାଦ କରିବା, ସେଇଟା ତ ସମସ୍ତଙ୍କର ରାଜନୈତିକ ଧର୍ମ ଏବଂ ଅଧିକାର ବି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। ସେଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଭିତରେ ଧୀରେ ଧୀରେ ବିବାଦ ଆଉ ଯେଉଁ ଗଣ୍ଡଗୋଳ ଘନେଇଲାଣି। ଦେଖନ୍ତୁ, ଏ ପାଖାପାଖି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୁଚିଣ୍ଡାରେ ଯେଉଁଭଳି ଭାବରେ ଗୋଟେ କଂଗ୍ରେସର ସଭାପତିଙ୍କୁ ପୋଲିସର ସାମ୍ନାରେ ଯେଉଁଭଳି ଭାବେ ତାଙ୍କୁ ଯେଉଁ ମାରାତ୍ମକ ଆକ୍ରମଣ କଲେ, ନିଶ୍ଚୟ ଭାବେ ନିନ୍ଦନୀୟ ଘଟଣା।